हरता वार्ता विघ्नाची, पूर्वी पूर्वी प्रेम कृपा जयाची.
ଆଲୋ ମୋ ତେଲୁଗୁ ସୁନ୍ଦରୀ, ଆଲୋ ମୋ ତେଲୁଗୁ ସୁନ୍ଦରୀ, ତତେ ଦେଖିକି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି। ଆଚ୍ଛା ମୁତୁ ନନା, ଏଇ ଦିବାନା ଭଉଣୀଟାର ନାଁ କଣ?
ଆରେ ବାଳୁଙ୍ଗା, ଜଣଙ୍କ ନାଁ ହଉଛି ତେଲୁଗୁ, ଆଉ ଜଣଙ୍କ ନାଁ ସୁନ୍ଦରୀ, ବୁଝିଲୁ?
ଆଚ୍ଛା ଆଚ୍ଛା, ଆଉ ସେଇଥିପାଇଁ ଆମର ଢାପୁ ତେଲୁଗୁ ସୁନ୍ଦରୀ ଗୀତ ଗାଉଛି ଆଉ। ଆଚ୍ଛା ଆଚ୍ଛା, ବଡ଼ଟା ନାଁ ହଉଛି ତେଲୁଗୁ, ଆଉ ସାନଟା ନାଁ ହଉଛି ସୁନ୍ଦରୀ। ବଡଟା ମୋର, ସାନଟା ମୋର।
ଆରେ ଏ, ତମେ ଦି ଜଣ ପୁରା ରିଲ୍ସ ବନେଇଥାନ୍ତ, ଯାଅ ଯାଅ।
ଓକେ ଭାଇ। ଆଇଡିଆ।
ଆଇଡିଆ ମାନେ?
ମୁଁ ଭାବୁଛି ଦିବାନାକୁ ଶଳା ବନେଇବି ଆଉ। ଆବେ ଢାପୁ, ଦିବାନାଙ୍କ ଭଉଣୀକୁ ପୁରା ଖାଲି ତେଲୁଗୁ ହିରୋ ପସନ୍ଦ, ସେ କଣ ତତେ ପସନ୍ଦ କରିବ?
ହଁ, ଦିବାନାଙ୍କ ଭଉଣୀକୁ ଦେଖ, କୋଉ ତେଲୁଗୁ ହିରୋଇନଠୁ କମ ନୁହଁ।
ଏ ମୁତୁ ନନା, ସେ ଦି ଜଣଙ୍କୁ ଆମ ଘରକୁ ପଠେଇଦବ, ଖାଇକି ଆସିବେ। ନୂଆ ଆସିଛନ୍ତି ତ, ସେଥିପାଇଁ ଖାଇକି ଆସିବେ।
କାଇଁ, କଣ ପ୍ରୋବ୍ଲେମ ଅଛି କି? ଆମେ କଣ କମ କି?
ଏମିତିରେ ବି ତ ଆମେ ହିରୋ ଭଳିଆ ଦେଖାଯାଉଛୁ।
ଖାଲି ତେଲୁଗୁ ଷ୍ଟାଇଲ ପକେଇବାର ଅଛି ଆଉ। ଚାଲ ଆପୁ, ଯିବା ଚାଲ। ଇଏ
ଚାରୁପାଣି ଚେହେରା ତୋର ଉଇ ଆମା ଉଇ ଆମା।
ଚାରୁପାଣି ଚେହେରା ତୋର କରିଦେଲା ଜାମା।
ଆରେ ଆରେ, ତମମାନେ ଆସିଗଲ?
ବସ ବସ, ଖାଇବ ବସ।
ତମ ନାଁ କଣ?
ମୋ ନାଁ ହଉଛି ଢାପୁ।
ମୋ ନାଁ ହଉଛି ତେଲୁଗୁ, ସିଏ ହଉଛି ସୁନ୍ଦରୀ। ଆମେ ଦି ଭଉଣୀ ହେଲୁ ତେଲୁଗୁ ସୁନ୍ଦରୀ।
Excuse me, your number please.
Okay, ତମେ ତମ ନମ୍ବର ଦିଅ, ମୁଁ ମିସ୍ କଲ୍ କରିଦଉଛି।
ଓକେ, ଆମେ ଏବେ ଆସୁଛୁ, ବାଏ।
ଏଇ ହାପୁ ଢାପୁ ଦିଟା ଏତେ ଦିନ ହେଲାଣି ଗଲେଣି, ତାଙ୍କର ଫୋନ ନାହିଁ କି ଫାନ୍ ନାହିଁ, କୁଆଡେ ଗଲେ?
ଢାପୁ, ଚାଲ ମାମାଙ୍କୁ ଫୋନ କରିବା ଆଉ କିଛି ପଇସା ପଠେଇଦେବା।
ହଁ, ମୁଁ କଲ୍ କରୁଛି। ହ୍ୟାଲୋ ମାମା, କଣ କରୁଛ?
ଆରେ ଢାପୁ, କଣ ହେଲା କିରେ? ସେଇ ଦିନଠୁ ଗଲଣି, ଫୋନ ନାହିଁ ଫାନ୍ ନାହିଁ।
ଆରେ ହାପୁ କୁଆଡେ ଗଲା? ତମ ଦି ଜଣଙ୍କ ଦେହ ଭଲ ଅଛି ଟି?
ମାମା, ହାପୁକୁ ଜର ହେଇଛି, ପ୍ରେମ ଜର।
ଏ ଏଇଟା କି ଜର? ଢାପୁ, ମୁଁ ତୋ କଥା କିଛି ବୁଝିପାରୁନି। ହଉ ହଉ, ତମେ ଦି ଜଣ ଘରକୁ କେବେ ଆସିବ କହିଲ?
ହଁ ମାମା, ଆମେ ଜଲ୍ଦି ଯାଉଛୁ ଘରକୁ।
ଆରେ ଢାପୁ, ଏ ତେଲୁଗୁ ସୁନ୍ଦରୀ ଦି ଭଉଣୀ ମନ୍ଦିରକୁ ଗଲେଣି। ଚାଲ ଚାଲ ଯିବା ଚାଲ।
ହଉ ମାମା, ରଖୁଛି।
ହାଏ ତେଲୁଗୁ।
ହାଏ ସୁନ୍ଦରୀ।
ଚାଲ ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବା।
କୋଉଠିକି ଯିବା? ଚାଲୁନୁ ଆମ ସାଙ୍ଗରେ।
ଆରେ ଆରେ, କଣ କିରେ, ଏତେ ରାତିରେ କିଛି ନ ଜଣେଇକି ଘରକୁ ପଳେଇ ଆସିଲ?
ଓ ମାମା, ଆଗ ଘରକୁ ଯିବାକୁ ଦିଅ, ତାପରେ ସବୁ କହିବି।
ଆରେ ଆରେ, ଏମାନେ ଦି ଜଣ କିଏ?
ମାମା, ଇଏ ହଉଛି ତେଲୁଗୁ, ଇଏ ହଉଛି ସୁନ୍ଦରୀ। ତେଲୁଗୁ ସୁନ୍ଦରୀ।
ହଉ ହଉ ହଉ, ଆସ ଆସ, ଘର ଭିତରକୁ ଆସ।
ଦିବାନା ଦିବାନା, ତେଲୁଗୁ ଆଉ ସୁନ୍ଦରୀ ହାପୁଟାକୁ ସାଙ୍ଗରେ ଓଡ଼ିଶା ପଳେଇଛନ୍ତି।
ନାଇଁ, ଆରେ କିଏ ଅଛ ରେ? ଆରେ ଆମର ସବୁ ହତିଆର ବାହାର କର, ଓଡିଶା ଯିବା ଚାଲ। ମୁଁ ଛାଡିବିନି, ସେ ହାପୁ ଧାପୁ ଦି ଜଣଙ୍କୁ ହାଣିକି ଟିକ ଟିକ କରିଦେବି। ଚାଲ ଚାଲ, ବାହାର ଶୀଘ୍ର, ଜଲ୍ଦି ବାହାର।
ଆରେ ନଣ୍ଡୁ, ଦେଖିଲୁ ଦେଖିଲୁ, ଆମ ଗାଁରେ କଣ ଆନ୍ଧ୍ରା ଟ୍ରକ ଲାଗିଲାଣି। ଭୁଲ ଆଉ ପଳେଇ ଆସିଛି କି? ଆଲେ ଓଲେ ଓଲେ, ଚାଲୁଲୁ ଚାଲିଲୁ, ଦେଖିବା ଦେଖିବା।
ଆବେ ପୋଟଳ କାଠି, କୁଆଡେ ଗଲେ ବେ? ବାହାର, ତମକୁ ଆଜି ଏଇଠି ହାଣିକି ଟିକ ଟିକ କରିଦେବି।
କଣ କହିଲୁ, କଣ କହିଲୁ? ହାଣିକି ଟିକ୍ ଟିକ୍ କରିବୁ?
ଦେଖିବା, ହାତ ଦେଇକି ଦେଖ ତ।
ଚାଲ ବେ, ମାର ତାକୁ।
ନାଇଁ ନାଇଁ, ଢାପୁ, ମୋ ଭାଇଙ୍କୁ ଛାଡି ଦିଅ।
ନାଇଁ ନାଇଁ, ହାପୁ, ମୋ ଭାଇକି ଛାଡିଦିଅ। ଏଇ ଶୁଣ, ତୋ ଭଉଣୀ ମାନେ କହିଲେ ବୋଲି
ଓଡିଶା ଛାଡିକି ଆନ୍ଧ୍ରା ପଳା।
ହଁ ହଁ, ମୋର ଭୁଲ ହେଇଯାଇଛି। ହେଲେ ପିଲାମାନେ ଶୁଣ, ତମମାନଙ୍କର ଏବେ ବୟସ ହେଇନାହିଁ, ତମମାନେ ଛୋଟ ପିଲା। ବୟସ ହେଇଗଲେ ମୁଁ ନିଜେ ଆସି ମୋ ଭଉଣୀ ମାନଙ୍କର ତମମାନଙ୍କ ସହିତ ବାହାଘର କରିଦେବି।
ଆଲୋ ମୋ ତେଲୁଗୁ ସୁନ୍ଦରୀ, ଆଲୋ ମୋ।